ରାଜ୍ୟ ପୋଲିସ ବିଭାଗରେ ଏବେ କୁଶଳୀ କ୍ରୀଡ଼ାବିତ୍ଙ୍କର ଅଭାବ। ଅଶୋକ ଦଣ୍ଡସେନାଙ୍କ ପରି ଜଣେ ହାତ ଗଣତି ଖେଳାଳିଙ୍କୁ ଛାଡ଼ିଦେଲେ ଜାତୀୟ ସ୍ତରରେ ଓଡ଼ିଶାର ପରିଚୟ ରଖିଲା ଭଳି ଆଥଲେଟ୍ ସୃଷ୍ଟି କରିପାରିଲା ନାହିଁ ରାଜ୍ୟ ପୋଲିସ ବିଭାଗ। ଏଠାରେ ପ୍ରଶ୍ନ ହେଲା, କ୍ରୀଡ଼ାବିତ୍ଙ୍କ ପାଇଁ ଆବଶ୍ୟକ ଭିତ୍ତିଭୂମିର ବିକାଶ ହୋଇଥିଲେ ବି ଏଭଳି ଦୁରାବସ୍ଥା କାହିଁକି? ତେବେ ଆଶ୍ୱସ୍ତିର କଥା, 4 ବର୍ଷ ବ୍ୟବଧାନରେ ଆରମ୍ଭ ହୋଇଛି ରାଜ୍ୟ ପୋଲିସ ଆଥଲେଟିକ୍ ମିଟ୍। ଏଥର ଅନେକ ନୂଆ ପ୍ରତିଭା ଏଥିରେ ସାମିଲ ହୋଇଛନ୍ତି। ତେଣୁ ରାଜ୍ୟ ପୋଲିସ ବିଭାଗର ହୃଦ୍ ଗୌରବ ପୁଣି ଫେରିବ ବୋଲି କେବଳ ଆଶା କରାଯାଇପାରେ।
କଟକ ରିଜର୍ଭ ପଡ଼ିଆ ସିନ୍ଥେଟିକ୍ ଟ୍ରାକ୍ରେ ଧାଉଁଥିବା ଏହି ସଫଳ ସ୍ପ୍ରିଣ୍ଟର ହେଉଛନ୍ତି ଅଶୋକ ଦଣ୍ଡସେନା। ରାଜ୍ୟ ପୋଲିସ ବିଭାଗର ଏହି ଦକ୍ଷ କ୍ରୀଡ଼ାବିତ୍ ଗତ ନ୍ୟାସନାଲ ଆଥଲେଟିକ୍ ମିଟ୍ରେ ରାଜ୍ୟ ପାଇଁ ରୌପ୍ୟ ପଦକ ଆଣିଥିଲେ। କିନ୍ତୁ ଜାତୀୟ ସ୍ତରରେ ଓଡ଼ିଶା ପୋଲିସ କ୍ରୀଡ଼ାବିତ୍ଙ୍କର ସଫଳତାର ହାର ସନ୍ତୋଷଜନକ ନୁହେଁ। ଯାହା ପଛର କାରଣ କ'ଣ ବୋଲି ପ୍ରଶ୍ନ କଲେ ହୁଏତ ସନ୍ତୋଷଜନକ ଉତ୍ତର ମିଳିବା ମୁସ୍କିଲ। କିନ୍ତୁ ବାସ୍ତବ କଥା ହେଲା, ଖେଳାଳିମାନଙ୍କ ଭିତରେ ପ୍ରତିଯୋଗିତା ହେଉନାହିଁ। କ୍ରୀଡ଼ା ଭିତ୍ତିଭୂମିର ବିକାଶ ହୋଇଥିଲେ ବି ପ୍ରାକ୍ଟିସ୍ ପାଇଁ ସମୟ ଦିଆଯାଉନାହିଁ। ଗତ 4 ବର୍ଷ ହେଲା ରାଜ୍ୟ ପୋଲିସ ବିଭାଗ ଷ୍ଟେଟ୍ ଆଥଲେଟିକ୍ ମିଟ୍ ଆୟୋଜନ କରିନଥିଲା। ଏପରି ସ୍ଥଳେ ଭଲ କ୍ରୀଡ଼ାବିତ୍ ସୃଷ୍ଟି ହେବେ ବା କେମିତି? ତେବେ ଆଜି ଯେଉଁ ଆଥଲେଟ୍ମାନେ ରାଜ୍ୟର କୋଣ ଅନୁକୋଣରୁ ଆସି କଟକରେ ଏକାଠି ହୋଇଛନ୍ତି, ସେମାନଙ୍କର ମନୋବଳ ଭାଙ୍ଗି ନାହିଁ। ପୁଣି ସେମାନେ ଟ୍ରାକ୍କୁ ଫେରିବେ ଏବଂ ପୁଣି ପୂର୍ବ ରେକର୍ଡ କଥା କହିବ, ଏ ପ୍ରକାର ବିଶ୍ୱାସ ସେମାନଙ୍କ ଭିତରେ ରହିଛି।
ଲାଷ୍ଟ ରେକର୍ଡ ସାର୍ ତ ଆମର ପୋଲିସରେ ଯେମିତି ଅଛି 153.1 ଅଛି, ତ ଆମେ ଚେଷ୍ଟା କରିବା ତାକୁ ବ୍ରେକ୍ କରିବା ପାଇଁ। କିନ୍ତୁ ଆମେ ଚେଷ୍ଟା କରିଥିଲୁ ସାର୍ ଏବେ, କିନ୍ତୁ ୱିଣ୍ଡସର ପାଇଁ ଟିକେ କଷ୍ଟ ହେଲା। ନେକ୍ସଟ ଟାଇମ୍ ମୁଁ ଟ୍ରାଏ କରିବି ଯେ ତାକୁ ବ୍ରେକ୍ କରିବା ପାଇଁ ସାର୍।
ଲାଗୁଛି ଭଲ। ଗ୍ରାସ୍ ନେଲ୍ ଅପେକ୍ଷା ଆମକୁ ବହୁତ ବଢ଼ିଆ ଦୌଡ଼ିବା ପାଇଁ ବଢ଼ିଆ ଭଲ ଲାଗୁଛି। ମାନେ ସ୍ପିଡ଼ ବି ହେଉଛି ଆଉ କୋଚିଂ ମିଳିଲେ ୟାଠୁ ବେଟର୍ କରିପାରିବୁ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲରେ ମାନେ ପୋଜିସନ୍ ବି ପାଇପାରିବୁ।
କଟକ ରିଜର୍ଭ ଗ୍ରାଉଣ୍ଡରେ 73ତମ ରାଜ୍ୟ ପୋଲିସ ଖେଳକୁଦ ପ୍ରତିଯୋଗିତା ଉଦ୍ଘାଟନ କରିଛନ୍ତି ରାଜ୍ୟ ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ଆର୍.ପି. କୋଚେ। ଏହି ଚାମ୍ପିଅନସିପ୍ରେ 18ଟି ବାଟାଲିୟନ, 23ଟି ଜିଲ୍ଲା ପୋଲିସ ସହ ମୋଟ 41ଟି ପୋଲିସ ଟିମ୍ ଭାଗ ନେଇଛନ୍ତି। ଏଥିରେ ମୋଟ 797 ଜଣ ଖେଳାଳି ଅଂଶଗ୍ରହଣ କରିଛନ୍ତି, ଯେଉଁଥିରେ 665 ଜଣ ପୁରୁଷ ଏବଂ 132 ଜଣ ମହିଳା ଖେଳାଳି ଅଛନ୍ତି। ପ୍ରତିଯୋଗିତାରେ ଅନେକ ପ୍ରତିଭାବାନ ଖେଳାଳି ଭାଗ ନେଇଛନ୍ତି। ଆଉ କିଛି ପ୍ରଥମ ଥର ପାଇଁ ନିଜ ଭାଗ୍ୟ ପରଖିବା ଲାଗି ଆସିଛନ୍ତି। ଏହି ଚାମ୍ପିଅନସିପ୍ରୁ ଅନେକ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର ଖେଳାଳି ବାହାରିବେ ବୋଲି ଆଶା ରଖିଛି ଓଡ଼ିଶା ପୋଲିସ।
ଆମର ଓଡ଼ିଶା ପୋଲିସରେ ସବୁ ବର୍ଷ sports championship, athletic championship organise କରାଯାଏ। ବିଭିନ୍ନ ବାଟାଲିୟନରୁ, ଜିଲ୍ଲାମାନଙ୍କ ଠାରୁ ଏଠି ପାର୍ଟିସିପେଣ୍ଟସ୍ ଆସନ୍ତି। ସେମାନେ ତାଙ୍କ ଉତ୍କୃଷ୍ଟ ପରଫର୍ମାନ୍ସ ଦିଅନ୍ତି। ଆଉ ପୂର୍ବରୁ ବି ଆମ ଓଡ଼ିଶା ପୋଲିସ ତରଫରୁ ରାଷ୍ଟ୍ରୀୟ ଲେଭେଲରେ ବଗେରା ଖେଳିଛନ୍ତି, ନା ଅନ୍ତରାଷ୍ଟ୍ରୀୟ ନାଁ କରିଛନ୍ତି। ମୋତେ ଆଶା ଅଛି ଏ ବର୍ଷ ବି ଆମ ଆଥଲେଟିକ୍ସ ଚାମ୍ପିଅନସିପ୍ ଭିତରୁ ଉଚ୍ଚ ଦର୍ଜାର ଖେଳାଳିମାନେ ବାହାରିବେ।
ଅତୀତରେ ରାଜ୍ୟ ପୋଲିସ ପକ୍ଷରୁ ମହିଳା ଆଥଲେଟ୍ ସରସ୍ୱତୀ ଚାନ୍ଦ ଖୁବ୍ ନାଁ କରିଥିଲେ। ଏପରିକି ଅଶୋକ ଦଣ୍ଡସେନା, ଅମୂଲ୍ୟ ଜେନାଙ୍କ ପରି ଆଥଲେଟ୍ମାନେ ମଧ୍ୟ ଖୁବ୍ କମାଲ କରିଛନ୍ତି। କିନ୍ତୁ ପ୍ରାକ୍ଟିସ୍ ପାଇଁ ସମୟର ଅଭାବ, ଆବଶ୍ୟକୀୟ କୋଚିଂ ଏବଂ ପ୍ରୋତ୍ସାହନ ଅଭାବ ହେତୁ ଅନେକ ପ୍ରତିଭା ଆଗକୁ ଯାଇପାରୁନାହାନ୍ତି। ସେ ଦିଗରେ ପୋଲିସ ବିଭାଗ ଯତ୍ନବାନ ହେବା ଦରକାର। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।